ଏଇ ସୁନ୍ଦରଗଡ଼ ସାଇଡ଼୍କି ଯାଇଥିଲି, ସେ ସ୍ୱତନ୍ତ୍ର କହିଲେ କି ଖୋଲ ଖୋଲ ଖୋଲ। ଗରମ ନୁହଁ, ସେମାନେ କହୁଛନ୍ତି ତମେ ଦିଅ ଆମେ ପିଇବୁ। ସେମାନେ ଚାହୁଁଛନ୍ତି, ହଁ, ସେମାନେ ଚାହିଁଲେ ଆମେ ଦେଖେଇଲୁ, କ'ଣ ହେଲା?
ହେଇଯାଉଛନ୍ତି, ଖୋଲି ଖାଲି ପକଉଛନ୍ତି।
ଜଣେ ଜଣେ କୁହନ୍ତି ଆଉ ତୁମେ ଯଦି ଶାଢ଼ୀ ପିନ୍ଧି ଆସିବ ଏଠି ଆମର ଭଜନ ସନ୍ଧ୍ୟା ହେଉଛି। ମୁଁ ମାନେ କହିବାକୁ ଗଲେ ମୋର ତ ରସଗୋଲା, ଆଉ କ'ଣ କହିବି? ନାଇଁ, ଫାଷ୍ଟ ତ ଏକ୍ସାଇଟେଡ଼ମେଣ୍ଟ ଥିଲା, ଆଉ ସେକେଣ୍ଡଟା ବି ହଁ, ତମ କଥା, ସେକେଣ୍ଡ ଟାଇମ୍ ଯେଉଁଟା ବି ଦେଖିଥିବ ସେଇଟା ଗୋଟେ ନାଚୁ ନାଚୁ ଖସିଗଲା। ହଁ, ମୋତେ ବହୁତ ଏଇ ଯେଉଁ ଲାଇଟ୍ ପଡ଼ୁନି କି ବହୁତ ଗରମ ହେଉଛି, ସେଥିପାଇଁ। ହଁ, ପୁରା ପାଣି ଫାଣି ଢାଳି ହେଇଯାଉଛି ନା, ପୁରା ବଡି ଟିକେ ହାଲକା ଫୁଲକା ଲାଗେ, ଥଣ୍ଡା ଥଣ୍ଡା ଲାଗିବ। ମ୍ୟାନେଜର ବାବୁଲି ବାବୁ ପକ୍କା ହାରାମି, ତାକୁ ମୁଁ ସେକିବି। କଟକୀ ଝିଅ, ମୋ ଘର ହେଉଛି ସାଲେପୁର, ସାଲେପୁର ରସଗୋଲା। ମୋ ନାଁ ବି ଭାଗ୍ୟଶ୍ରୀ ସାହୁ, ସାହୁ ଘର ଝିଅ, ଆମର ବି ମିଠା ଦୋକାନ ଅଛି। ମୁଁ ମାନେ କହିବାକୁ ଗଲେ ମୋର ତ ରସଗୋଲା, ଆଉ କ'ଣ କହିବି? ଆଜ୍ଞା, ଆପଣମାନେ ଜାଣିଥିବେ ଯେମିତିକି ଗୋଟେ ଆମେ ଯେଉଁ ପ୍ରୋଗ୍ରାମ୍ ଯାଉଛୁ, ଅଡ଼ିଏନ୍ସ ମାନଙ୍କୁ ଦେଖିଲେ ଆମର ଗୋଟେ ଏକ୍ସାଇଟେଡ଼ମେଣ୍ଟ ଥାଏ। ତ ଅଡ଼ିଏନ୍ସ ମାନଙ୍କୁ ଦେଖିକି ମୋର ଗୋଟେ ଏକ୍ସାଇଟେଡ଼ମେଣ୍ଟରେ ଗୋଟେ କିଛି ଭୁଲ ଭଟକା ହେଇଯାଇଥିଲା। ତାପରେ ମୁଁ ମୋର କ୍ଷମା ପ୍ରାର୍ଥନା କରିଥିଲି। ଶାଳୀନତା ଭିତରେ ମୁଁ ମୋ ପ୍ରୋଗ୍ରାମ୍ କରୁଛି, ଆଗକୁ ମଧ୍ୟ ଶାଳୀନତା ଭିତରେ କରିବି। ଯେମିତିକି ଆମର ଆଇନ ସରକାର, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାଙ୍କ କଥା ମାନିକି ବର୍ତ୍ତମାନ ଆମେ ଆମର କାମ କରିବୁ। କିନ୍ତୁ ସେଇ ବ୍ୟକ୍ତିଙ୍କୁ କୁହନ୍ତୁ, ସିଏ ଯେଉଁ ଆସିକି ଏଠି ସତୀ ସାବିତ୍ରୀ ଦେଖି ହେଉଛନ୍ତି, ତାଙ୍କୁ ଗୋଟିଏ କଥା କହିବି, ଆପଣ ତ ଆସିକି 14-15 ବର୍ଷ ହେଲାଣି କାମ କଲେଣି ବୋଲି କହୁଛନ୍ତି। ଯଦି ମୁଁ 14 ମାନେ ମୁଁ ଯଦି ମାସେ ଭିତରେ ଗାଡ଼ି ଆଇଫୋନ୍ କିଣିଦେଲି, ଆପଣ ଯଦି ଆସିକି କହୁଛନ୍ତି, ତାହେଲେ ଆପଣ 14-15 ବର୍ଷ ହେଲାଣି ଗାଡ଼ି ଆଉ ଯେଉଁ ଗାଡ଼ି କିଣିଛନ୍ତି, ତାଙ୍କର ଛୋଟ ହଉ କି ବଡ଼ ହଉ ଗୋଟେ ଗାଡ଼ି ଅଛି, ଆଉ ସିଏ 14-15 ବର୍ଷ ହେଲାଣି ସିଏ କାହିଁକି କିଛି କରିପାରୁନାହାନ୍ତି? ଆଉ ମାସକୁ ମାସ ଗୋଟେ ତାରିଖ ତାଙ୍କର ଫିସ୍ ଅଛି, ମୁଁ ସେ ତାରିଖ ନାଁ ନେବିନି। ସେ କୋର୍ଟ କାହିଁ ଯାଉଛନ୍ତି? କାହିଁକିନା ତାଙ୍କର କିଛି ସେମିତି ଗୋଟେ ଭିତରିଆ କଥା ଅଛି, ଯାହା ପାଇଁ ପିଲା ଛୁଆ ସଂସାର ଥିବ, ସ୍ୱାମୀ ଥିବ, ମୁଁ ତ ଜାଣିନି। କିନ୍ତୁ ମୁଁ ତ ଏବେ ଶୁଣିବାକୁ ପାଉଛି ଓଲ୍ଡ ଟାଉନ୍ର କିଏ ଜଣେ ତାଙ୍କୁ ଡ୍ୟାସ୍ ମାରିଛନ୍ତି ବୋଲି। ଆଉ ତାଙ୍କର ପିଲା ଛୁଆ ମେ ବି ଥିବ, ସେ ସେଇଥିପାଇଁ ଗୋଟେ ମନ୍ଥଲି ଗୋଟେ ଡେଟ୍ରେ ଯାଉଛନ୍ତି, ସେଇଠି ତାଙ୍କର ଯେତିକି ପଇସା ଯେଉଁ ଦେବା କଥା ସେ ସେଇଠି ଡିପୋଜିଟ୍ କରିକି ଆଉଛନ୍ତି, ଯାହାଦ୍ୱାରା କି ତାଙ୍କ ଆକାଉଣ୍ଟରେ କିଛି ନାହିଁ। ସିଏ ଆସି ପେ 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 ହେଉଛନ୍ତି। କ'ଣ ଆଜ୍ଞା ଦର୍ଶକ ନୁହନ୍ତି?
ହଁ, ଉତ୍ତେଜିତ ହେଇଯାଉଛନ୍ତି, ଖୋଲି ଖାଲି ପକଉଛନ୍ତି।
ସେମାନେ ଚାହୁଁଛନ୍ତି, ହଁ, ସେମାନେ ଚାହିଁଲେ ଆମେ ଦେଖେଇଲୁ, କ'ଣ ହେଲା? ସିଏ ଯଦି 300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇକି ନ ଆସିଥାନ୍ତେ ଦେଖିବା ପାଇଁ, ସେ ତ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖେଇଲୁ।
ମୁଁ ସେଇ କଥା ପଚାରୁଥିଲି, ସେମାନେ ଚାହୁଁଛନ୍ତି ନା ଆପଣ ଉତ୍ତେଜିତ ହେଇଯାଉଛନ୍ତି?
ଆମେ କାହିଁକି ଆମେ ଆଚ୍ଛା ଭଲ କଥା ପଚାରିଲେ। ଗୋଟେ ଆମର ଗୋଟେ ରୁଲ୍ସ ହେଲା କି ଆମେ ଯେଉଁ ଏବେ କଥା କହୁଛି, ଯେଉଁ କୌଣସି ଯାତ୍ରା ପାଖକୁ ଯାଉଛୁ, ଫାଷ୍ଟ ଯେଉଁ କମିଟି ଆମକୁ କଣ୍ଟାକ୍ଟ କରିଥିବେ ତାଙ୍କୁ ଆମେ ଫୋନ୍ କରିଦେଉଛୁ, ଭାଇ ଆଉ ଆପଣଙ୍କର କ'ଣ କେଉଁ ଭଳିଆ ଜାଗା ସେଇଟା, ଆମେ କ'ଣ ପିନ୍ଧିକି ଯିବୁ। ଗୋଟେ ଗୋଟେ ଭଲ କମିଟି ଅଛନ୍ତି, କହିବେ ନାଇଁ ଆମର କିଛି ଅଶ୍ଳୀଳ ମାନେ ଅଶ୍ଳୀଳ ନାହିଁ, ତୁମେ ଗୋଟେ କଭର୍ ବାଲା ପିନ୍ଧିକି ଆସ। ଆପଣ ବି ମୋ ଇନଷ୍ଟା ଚେକ୍ କରିବେ, ପ୍ରାୟ ଲେହେଙ୍ଗା ଥିବ, ଶାଢ଼ୀ ଥିବ। କିନ୍ତୁ ଜଣେ ଜଣେ କୁହନ୍ତି ଆଉ ତୁମେ ଯଦି ଶାଢ଼ୀ ପିନ୍ଧି ଆସିବ ଏଠି ଆମର ଭଜନ ସନ୍ଧ୍ୟା ହେଉଛି, ଆମେ ତୁମକୁ କାହିଁ ଡାକିବୁ, ଆମେ କାହିଁ ଅନ୍ୟ ଆର୍ଟିଷ୍ଟମାନଙ୍କୁ ନ ଡାକିବୁ? ତ ସେ ନାଇଁ, କମିଟି ବାଲାଙ୍କୁ କାହିଁକି ଦେବା? ଭୁଲ କମିଟିର ଅଛି, ଭୁଲ ଦର୍ଶକମାନଙ୍କର ଅଛି, ଭୁଲ ଆମର ବି ଅଛି। ଦର୍ଶକ ଯାହା ଚାହିଁଲେ ସେଇଟା ଆମେ ଆଜ୍ଞା ଦେଖେଇଲୁ।
ଆପଣଙ୍କର ଭୁଲଟା କୋଉଠି?
ଆପଣମାନେ ଜାଣିଥିବେ ଏଇ ମାସେ ଦେଢ଼ ମାସ ହେଲାଣି କାଫି ଭାଇରାଲ ଅଛି। ଯେଉଁ ଭାଇରାଲ ମୁଁ କିଛି ବି ମୁହଁ ଖୋଲିବା ପାଇଁ ବି ଚାହୁଁନଥିଲି କି ମୁଁ କାହା ସହିତ କଥା ହେବା ପାଇଁ ବି ଚାହୁଁନଥିଲି, କିନ୍ତୁ ଏଇ 4, 5, 6 ଡେଜ୍ ହେବ ଆପଣମାନେ ଜାଣିଥିବେ ଗୋଟେ ବୁଢ଼ୀ ଛେଳି ଅଛି, ବୁଢ଼ୀ ପ୍ରିୟଦର୍ଶିନୀ, ସିଏ ଆସିକି ମୋ ବିଷୟରେ ଯେଉଁ ସବୁ ବାଇଟ୍ ଦେଉଛନ୍ତି, ମୁଁ କାର୍ କିଣିଲି କି ମୁଁ ଆଇଫୋନ୍ କିଣିଲି କି ମୁଁ କିଛି ବି କିଣିଲି, ସେଇଟା ମୋ ପର୍ସନାଲ୍ କଥା। ମୁଁ ତାଙ୍କୁ କେବେ ବି ପଇସା ମାଗିନି କି ସିଏ ମୋତେ ପଇସା ଦେଇନାହାନ୍ତି। ମୁଁ ଯଦି କିଣିଲି ତାଙ୍କର ଆଜ୍ଞା ଅସୁବିଧାଟା କେଉଁଠି ରହିଲା? ତାଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଆସିଛି। ସେ ଫାଷ୍ଟ ତାଙ୍କ ନିଜକୁ ଦେଖନ୍ତୁ, ତାଙ୍କର ଆସିକି 42 ବର୍ଷ 44 ବର୍ଷ ତାଙ୍କୁ ହେଲାଣି, ସିଏ ଆଗ ଏବେ ଏଇ ସମୟରେ ଘରେ ରେଷ୍ଟ କରନ୍ତୁ। ଆପଣମାନେ ଜାଣିଥିବେ ଗୋଟେ ଆମର ୱାଟର ମିଲନ୍ ଅଛି ତରଭୁଜ, ତାର ଗୋଟେ ସିଜିନ୍ ଥାଏ, ଯେମିତିକି ଖରାଦିନ ଆସିଲେ ଆମେ ସବୁ ତରଭୁଜ ଖାଉ, ତାଙ୍କ ସିଜିନ୍ଟା ଗଲାଣି। ଆମେ ଏବେ ହେଉଛି କ'ଣ ଶୀତ ଦିନ ଆସିଲା, ଆମେ ଏବେ ନୂଆ ନୂଆ ସବୁ ଖାଇବା, ଯେମିତିକି କୋବି, ଫୁଲକୋବି, ବନ୍ଧାକୋବି। ଆମେ ସମସ୍ତେ ନୂଆ ଜିନିଷକୁ ଚାହିଁବା ନା ସେଇ ପୁରୁଣା ତରଭୁଜ ପାଖରେ ଥିବା? ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି ତାର ଯଦି କିଛି ଆନ୍ସର୍ ଦେବି ସେଇଟା କଣ୍ଟ୍ରୋଭର୍ସି ହେଇଯିବ। ତଳ କ'ଣ ହେବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଯେଉଁ ଲୋକଟି କହିଲେ କି ଯେଉଁ ବୁଢ଼ୀ ଛେଳି କହିଛନ୍ତି କି ସେମାନେ ଉପର ଖୋଲୁଛନ୍ତି ଆଉ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ହଉ, ସେମାନେ ଆମର ବିପି ସୁଟ୍ କରିବେ, ତାଙ୍କୁ ମୁଁ ଏଇଠି ଆଜ୍ଞା ରିକ୍ୱେଷ୍ଟ କରୁଛି, ତୁ ବୁଢ଼ୀ ଛେଳି ପ୍ରଥମ ଷ୍ଟାର୍ଟ କରିଥିଲୁ ଖୋଲାଖୋଲି, ଆଉ ତୁ ବି ମୋତେ କହିଥିଲୁ ଶ୍ରୀ ତୋର ଏମିତି ଯେଉଁ ଶାଢ଼ୀ ପିନ୍ଧିକି କଭର୍ କରିକି ଯାଉଛୁ, ଏମିତିରେ ତୋତେ କେହି କୌଣସି କମିଟି ନେବେନି। ମୁଁ କହୁଛି ପ୍ରାୟ 6 ମନ୍ଥ କଥା। ତ ତୁ ଗୋଟେ କାମ କର, ତୁ ଆଇଟମ୍କୁ ଚାଲି ଆସ, ତୁ ସର୍ଟ କପଡ଼ା ପିନ୍ଧ ଆଉ ଏଇସବୁ। ମାନେ ସେଇ ଲୋକଟି ମୋ ପଛର ଖୋଲାଖୋଲି, ମାନେ ଆମର ଯେଉଁ ଖୋଲାଖୋଲି ସଂସ୍ଥାଟା ଏବେ ଚାଲିଛି, ପଛର ମାଷ୍ଟର ମାଇଣ୍ଡ ହେଉଛି ସେଇ ପ୍ରିୟଦର୍ଶିନୀ ବୁଢ଼ୀ ଛେଳି। ତାଙ୍କୁ କୁହନ୍ତୁ ସିଏ ଆଗ ଖୋଲାଖୋଲି କରିକି ବିପି ଫିପି ଗୋଟେ ସ୍ୱତନ୍ତ୍ର ମଞ୍ଚରେ କରନ୍ତୁ, ତାପରେ ଆମେ ତାଙ୍କୁ ଦେଖି ମାଡ଼ିଯିବୁ। ଭୁଲରେ ଖୋଲିଗଲା।
ଭୁଲ ଖୋଲା ଖୋଲି ବି ନାହିଁ, ସେଇ ହିସାବରେ ସଜା।
ଭୁଲ ହୁଏ, ଦ୍ୱିତୀୟ ଥର ଭୁଲ ହୁଏ, ତୃତୀୟ ଥର ପୁଣି ଆଉଥରେ।
ନାଇଁ, ଫାର୍ଷ୍ଟ ତ ଏକ୍ସାଇଟେଡ଼ମେଣ୍ଟ ଥିଲା, ଆଉ ସେକେଣ୍ଡଟା ବି ହଁ, ତମ କଥା, ସେକେଣ୍ଡ ଟାଇମ୍ ଯେଉଁଟା ବି ଦେଖିଥିବ, ସେଇଟା ଗୋଟେ ନାଚୁ ନାଚୁ ଖସି। ଗରମ ନୁହଁ, ସେମାନେ କହୁଛନ୍ତି ତମେ ଦିଅ, ଆମେ ପିଇବୁ।
ବର୍ତ୍ତମାନ ଷ୍ଟେଜ ଉପରେ
ହଁ, ମୋତେ ବହୁତ ଏଇ ଯେଉଁ ଲାଇଟ୍ ପଡ଼ୁନି କି, ବହୁତ ଗରମ ହେଉଛି, ସେଥିପାଇଁ।
ସେଇଥିପାଇଁ ଆପଣ ଡ୍ରେସ୍ ଖୋଲି?
ହଁ, ପୁରା ପାଣି ଫାଣି ଢାଳି ହେଇଯାଉଛି ନା, ପୁରା ବଡି ଟିକେ ହାଲକା ଫୁଲକା ଲାଗି, ଥଣ୍ଡା ଥଣ୍ଡା ଲାଗିବ। ପ୍ରଥମ କଥା ହେଲା କି ଯେତେବେଳେ ଆପଣ କହୁଛନ୍ତି ସେଇଟା ଆମର ଥିଲା କେଉଁଠି କହିଲ, ଏଇ କୋରା ବାରିପଦା ପଟେ ଥିଲା, ସେଇଟା ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଥିଲା। ହଁ, ମୟୂରଭଞ୍ଜ ବାରିପଦା। ତ ସିଏ କହିଲେ ନା, ମୁଁ କହୁଛି ଶୁଣନ୍ତୁ, ସେଇଟା କ'ଣ ହେଇଛି ନା, ଆମର ଟାଇମ୍ ହେଲା, ମୁଁ ଜାଣିଛି ମୁଁ 6ଟା 7ଟାରେ ବାହାରିଲେ ମୁଁ ଠିକ୍ 12ଟାରେ ପହଞ୍ଚିଯିବି। ତ ମୋ ଟାଇମିଂରେ ମୁଁ ବାହାରିଲି। ମୋର ଯିଏ ମ୍ୟାନେଜର ଅଛନ୍ତି, ମୁଁ ତ ମୋ ଗାଡ଼ି ନେଇକି ଯାଇଥାନ୍ତି, ସିଏ ମୋତେ କହିଲେ ତମ କାହିଁ ଗାଡ଼ି ଆଣିବୁ, ତମେ ମୋ ଗାଡ଼ିରେ ପଳେଇ ଆସ, ମୁଁ ଖାଲି ତେଲ ପକେଇବି, ମୋ ଗାଡ଼ି ଭଡ଼ାଟା ମୋ ପାଖରେ ରହିଯିବ। ତମେ ଯଦି ଗାଡ଼ି ଆଣିବ ତମକୁ 3000 ପେ କରିବା ପାଇଁ ପଡ଼ିବ, କାହିଁକିନା ଗାଡ଼ି ପେମେଣ୍ଟଟା ଭଡ଼ା, ମୋ ପେମେଣ୍ଟ ପରେ ସେଇଟା ଏକ୍ସଟ୍ରା। ତ ମୁଁ କହିଲି ଠିକ୍ ଅଛି, ମୋ ଗାଡ଼ି କାହିଁକି ଆଣିବି, ତାଙ୍କ ସହିତ ପଳେଇବି। ତାଙ୍କର କ'ଣ ହେଲା, ବ୍ରେକ୍ଡାଉନ୍ ହେଇଗଲା। ତାଙ୍କର ପାଣି କୋଇଲି ପାଖରେ ଯେତେବେଳେ ବ୍ରେକ୍ଡାଉନ୍ ହେଇଗଲା, ମୁଁ ତାଙ୍କୁ, ଆପଣ ବି ମୋ ଇନଷ୍ଟାରେ ଦେଖିଦେବେ, ମୁଁ ତାଙ୍କୁ ଫୋନ୍ କଲି, ଆଜ୍ଞା ତାଙ୍କର ଯେଉଁ ଅଛନ୍ତି ମ୍ୟାନେଜର ବାବୁଲି ବାବୁ, ପକ୍କା ହାରାମି, ତାକୁ ମୁଁ ସେକିବି ଆଜ୍ଞା। ସିଏ ତାଙ୍କ କଥା ମୁଁ କହୁଛି, ତାଙ୍କୁ ମୁଁ ସେକିବାଟା ଥୟ। ସିଏ କ'ଣ ହେଲା ନା, ସିଏ ମୋତେ କହିଲେ କି ଆପଣ ଯଦି ନ ଆସିବେ ତାହେଲେ ଆମର ଏଠି 5 ଲକ୍ଷ କୋଟିଏ ଟଙ୍କାର ଜିନିଷ, ଯେଉଁ ଲାଇଟ୍ ଆଉ ସାଉଣ୍ଡ ଆଉ ଚେୟାର ପଡ଼ିଛି, ସବୁ ଭାଙ୍ଗି ଭୁଙ୍ଗି ଚୁରମାର କରିଦେବେ, କାରଣ ସେଇଟା ମାସକ ଆଗରୁ ବୁକ୍ ଥିଲା। ଆପଣ 3ଟା ରାତି ହଉ ପରଞ୍ଚ ଆସନ୍ତୁ, ଯାତ୍ରା ଅଧାରୁ ଚଢ଼ିବେ, ଖାଲି ହାତ ହଲେଇ ଦେଇକି ଯିବେ। ମୁଁ ତା ପୂର୍ବରୁ ବି ମୋ ଇନଷ୍ଟାରେ ବାଇଟ୍ ଦେଇଛି କି ମୋର ଗାଡ଼ି ଖରାପ ହେଇଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ବିଳମ୍ବ ହଉ ପଛେ ଯାଇକି ପହଞ୍ଚିବି। କିନ୍ତୁ ସେଇଠି ଗଲା ପରେ ତାଙ୍କର ବୋଧେ 20 କିଲୋମିଟର 10 କିଲୋମିଟର ଭିତରେ ତାଙ୍କର ପୁରା 20 ଖଣ୍ଡ ଟୋକା ଆସିକି ପୁରା ବାଇକ୍ରେ ଥିଲେ, ଆମକୁ ନେଇକି ଗଲେ। ଯେତେବେଳେ ନେଇକି ଗଲେ, ସେ ମୁଁ ତାଙ୍କୁ କହୁଛି କି ଭିଜୁଆଲଟା ତୁମେ ବଜାଅ, କି ମୁଁ ଲେଟ୍ରେ ଯାଉଛି, ତୁମେ ଭିଜୁଆଲ ବଜାଅ। ସିଏ କହିଲେ ଆମ ଟିକେଟ୍ ଯେଉଁ କରିଛୁ ଲୋକମାନେ ସେଇଟା ପେମେଣ୍ଟଟା ଫେରେଇ ନେଇଯିବେ, ଆମେ ବଜେଇବୁନୁ। ଭୁଲଟା ମୋର କିଛି ନାହିଁ, ମୁଁ ତ ଇନଷ୍ଟାରେ ପୋଷ୍ଟ କରିସାରିଲିଣି କି ମୁଁ ଲେଟ୍ରେ ଯାଉଛି। ସିଏ କହୁଛନ୍ତି ଆମେ ଏଲଇଡ଼ିରେ ବଜେଇବୁନୁ, କାହିଁକି ନା ଲୋକମାନେ ଟିକେଟ୍ ମାଗିବେ, ସାହୁ ଭାଉଜ ଆସୁଛନ୍ତି କି ଆସୁନାହାନ୍ତି। ତାପରେ ଆମକୁ ଡାକିଦେଲେ, ଆମେ ଗଲା ପରେ ଆମକୁ ଆଉ ପେମେଣ୍ଟଟା ଦେଲେନି, କହିଲେ ତମେ ଲେଟ୍ ହେଲାଣି ଚଢ଼ିଯାଅ, ତାପରେ କଥା ହେବା ଓହ୍ଲେଇଲା ପରେ। ହଁ, କାରଣ ମୁଁ 70% ପାଇସାରିଥିଲି ଘରୁ ଯିବା ପୂର୍ବରୁ। ମୁଁ ସେଇଠୁ କ'ଣ କଲି, ମୁଁ ବି ଆଉ କାହା କଥା ଶୁଣିଲିନି। ମୁଁ ଲେଟ୍ ହେଲାଣି, 3ଟା ରାତି ହେଲାଣି, ଆଗ ଚଢ଼ି ଯାଉଛି। ତାପରେ ବାବୁଲି ହେଉଛି ସେ ଆମର ବହୁତ ପୁରୁଣା କମିଟି ସିନା ଆମ ସହିତ ନୂଆ ଥିଲା, କିନ୍ତୁ ବାବୁଲିଙ୍କ ସହିତ ଆମେ 2 ବର୍ଷ ଜଡ଼ିତ ଅଛୁ। ତ ସିଏ କ'ଣ କଲେ ନା, ଚଢ଼ି ସାରିଲା ପରେ ପ୍ରୋଗ୍ରାମ୍ ବି ମସ୍ତ ହେଇଛି, ଆପଣ ଦେଖିଥିବେ, ପୋଷ୍ଟ କରିଛି ୟେଲୋ ବାଲା ଡ୍ରେସ୍ରେ।
କୋଉଠି ଚଢ଼ିଲେ?
3ଟା ରାତିରେ ମଞ୍ଚରେ ଚଢ଼ିଲି ସ୍ୱର୍ଣ୍ଣ ମନ୍ଦିରରେ। ତାପରେ ଆମେ ଆସିଲା ପରେ ମୋ ଗାଡ଼ିକି କୌଣସି ପ୍ରକାର ଖୋଲି ଦେଇଛନ୍ତି, ହାୱା ଖୋଲି ଦେଇଛନ୍ତି, ଲିକ୍ କରିଦେଇଛନ୍ତି। ଯେତେବେଳେ ଲିକ୍ କରିଦେଇଛନ୍ତି, ସେଠୁ ତାପରେ ଆମେ ଯିବୁ ବୋଲିକି ଆମର ପୁରା ଚାରିପଟ ପଥର ଫଥର ସବୁ ଏମିତି ରଖିଦେଇଛନ୍ତି। ତାଙ୍କର ଯେତିକି ଲୋକ ଥିଲେ ସେଠୁ ଆମ ଡ୍ରାଇଭରକୁ ପୁରା ଟଣା ଓଟରା କଲେ, ତୁ ପୁରା ଏମିତି କଲେ, ତୁ ଶଳାଟି ଲେଟ୍ କଲୁ, ତୁ ଗାଡ଼ି ଚଲା ଶିଖିନୁ, ତୁ ଲୋକେସନ୍ ପାଉନୁ, ଯାହା ସବୁ ଭାଷା ଭାଷା କହିଲେ। ମୋ ମ୍ୟାନେଜର ବି କହିଲେ, ମୋ ମ୍ୟାନେଜର ବି ଗୋଟେ ରୂପା ନା ସୁନାର ବ୍ରେସଲେଟ୍ ବି ହଜିଗଲା ସେଠି ଟଣାଟଣିରେ। ତାପରେ ପେମେଣ୍ଟ କଥା ମୋତେ କହିଲେ ଯାହା କ୍ଷତିପୂରଣ ହେଇଛି ଆପଣ ଦିଅନ୍ତୁ। ମୁଁ କହିଲି ଆପଣ ମୋ ପେମେଣ୍ଟଟା କରନ୍ତୁ, ମୁଁ ଦେଇଦେବି, ଆପଣଙ୍କୁ ତ ପ୍ରୋଗ୍ରାମ୍ କରିଛି ମୁଁ। ସିଏ ମୋ ପେମେଣ୍ଟଟା ଦେଲେନି, 24,000 ଥିଲା। ସିଏ ଯେତେବେଳେ ମୋ ପେମେଣ୍ଟଟା ନଦେଲେ, ମୁଁ କହିଲି ଠିକ୍ ଅଛି, ଆପଣ ପେମେଣ୍ଟ ଦେବେନି, ଆମେ ଯେଉଁ ଜାଗାକୁ ଯାଇଛେ ସେଇଟା ଆମ ନିଜ ଏରିଆ ନୁହଁ, ଆମେ ସେଇଠୁ କେମିତି କ'ଣ କଥାବାର୍ତ୍ତା ହେଇକି କଟିବାର ଅଛି ଆମକୁ। ତ ମୁଁ କହିଲି ଆପଣ ଯେଉଁ 24,000 ମୋତେ ଦେଇଥାନ୍ତେ, ଆପଣ ସେଇଟା ମୋତେ ଦେବେନି, ଆପଣଙ୍କର ଯେଉଁ କ୍ଷତିପୂରଣ ହେଇଛି ଆପଣ ସେଇଟା ସମାଧାନ କରନ୍ତୁ। ସେଇଟା କ୍ଲିୟର ହେଇଗଲା। ତାପରେ କ'ଣ କଲେ ନା, କହିଲେ କି ଆପଣ କଳାକାର ଲୋକ, ଆପଣ କାଲି ଯାଇ ଥାନାରେ ଏଫଆଇଆର୍ ଦେଇଦେବେ କି ଆପଣ ଆମକୁ ଡାକିକି ପଇସାଟା ନେଲେନି, ପଇସାଟା ଦେଲେନି। ତାପରେ ସେ ତାଙ୍କର ଯାହା ଲେଖିବା କଥା ମନ ଇଚ୍ଛା ଲେଖିଦେଲେ। ତାପରେ ମୋତେ କହିଲେ ଆପଣ ସାଇନ୍ କରିଦିଅନ୍ତୁ କି ଆପଣ କାଲି ସକାଳେ କୌଣସି ଥାନାକୁ ଯାଇକି ଏଫଆଇଆର୍ ଦେଇପାରିବେନି। ମୁଁ ସେଠୁ ଲେଖି ଲେଖି କଟିବାର ଅଛି, କଟିକି ଆସିଲି। ଏଇଟା ନ୍ୟୁଜ୍ଟା ମାନେ ମିଛ ଭାଇରାଲ୍ କରୁଛନ୍ତି, ମୁଁ କାହାକୁ ପଇସା ଦେଇନି।